ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଦ୍ୱିତୀୟ ପାଠର ପିଲାମାନେ ଆଜି ଏକ ବିଷୟ ନେଇଛି, ଅଜାଙ୍କ ବିଚାର ବଦଳିଲା। ଏହି ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଅଜାଙ୍କ ବିଚାର ବଦଳିଲା। ତ ପିଲାମାନେ ଦେଖ, ସେ ବିଷୟଟି କ'ଣ ରହିଛି ଦେଖ। ସ୍ୱାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି, ମାତ୍ର ଚାକିରି ନାହିଁ। କଟକ ଯାଇ ବ୍ୟବସାୟ କରିବ। ଅଜାଙ୍କୁ ମାଗୁଛି 20,000 ଟଙ୍କା। ଅଜାଙ୍କ ଭରସା ମହାଜନ ଅଭି ସାହୁ। ଅଜା ତା ପାଖକୁ ଗଲେ ନିଜର ଜମି ବନ୍ଧା ପକେଇ ତାଙ୍କଠାରୁ ଟଙ୍କା ଆଣିବେ। କିନ୍ତୁ ମହାଜନଙ୍କ ପାଖରେ ଟଙ୍କା ନଥିଲା। ସେ ଅଜାଙ୍କୁ କଥା ଦେଲେ, ସେ ନିଜର ବ୍ୟାଙ୍କରୁ ଟଙ୍କା ଋଣ କରି ଆଣିବେ। ଅଜାଙ୍କ ଜମି ବନ୍ଧକ ରଖି ତାଙ୍କୁ ସେଇ ଟଙ୍କା ଦେବେ। ଋଣ କ'ଣ, ଅଜାଙ୍କ ମନରେ ସନ୍ଦେହ। ତ ପିଲାମାନେ, କ'ଣ ହେଇଛି ପିଲାମାନେ? ସମ ପ୍ରଧାନଙ୍କ ନାତି ଯେ କି ବିଏ ପାସ୍ କରିଛି, ଚାକିରି ଅଥଚ ନାହିଁ। କିନ୍ତୁ କ'ଣ କରିବେ? ସେ ତାଙ୍କ ଜେଜେଙ୍କ ଠାରୁ 20,000 ଟଙ୍କା ମାଗୁଛି। କ'ଣ ପାଇଁ? ବ୍ୟବସାୟ କରିବା ପାଇଁ। କିନ୍ତୁ ଅଜାଙ୍କ ପାଖରେ ଟଙ୍କା ନାହିଁ। ଅଜାଙ୍କର ଭରସା କିଏ? ଅଭି ସାହୁ। ସେ ବଡ଼ ଲୋକ, ମହାଜନ, ସେ କୋଟିପତି। ସେଥିପାଇଁ ଅଭି ସାହୁ ହେଉଛି ତାଙ୍କୁ ଭରସା। ଅଜା ତାଙ୍କ ପାଖକୁ ଗଲେ କିଛି ଟଙ୍କା ଆଣିବା ପାଇଁ, ଜମି ବନ୍ଧା ଦେଇ ଟଙ୍କା ଆଣିବା ପାଇଁ। ହେଲେ ଅଭି ସାହୁଙ୍କ ପାଖରେ ଟଙ୍କା ନାହିଁ। ସେ କ'ଣ କହିଲେ ନା, ଅଜାଙ୍କୁ ପ୍ରତିଶ୍ରୁତି ଦେଲେ ବା କଥା ଦେଲେ ଯେ ମୁଁ ବ୍ୟାଙ୍କରୁ ଋଣ ଆଣି ତୁମର ଜମି ବନ୍ଧା ରଖି ତୁମକୁ ମୁଁ ଟଙ୍କା ଦେବି। ଅଜା ଭାବିଲେ, ଏ ବ୍ୟାଙ୍କ କ'ଣ? ବ୍ୟାଙ୍କରେ ପୁଣି ଋଣ ସୁବିଧା କ'ଣ? ଏବେ ଚାଲ, ଏବେ ତଳ କ'ଣ ଦେଇଛି ଦେଖ ପିଲାମାନେ। ଅଜା ଯାଇ ମଙ୍ଗୁଳୁକୁ ପଚାରିଲେ, ବ୍ୟାଙ୍କର କାମ କ'ଣ? ମଙ୍ଗୁଳୁ ବ୍ୟାଙ୍କରେ କାମ କରେ। ସେ କହିଲା, ବ୍ୟାଙ୍କରେ ଟଙ୍କା ସୁନା ଗହଣା ରଖିବା ନିରାପଦ। ଲୋକେ ଦରକାର ବେଳେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା ଓ ବ୍ୟବସାୟ ପ୍ରଭୃତି ପାଇଁ କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ବିଭିନ୍ନ ପ୍ରକାରର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ। ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ତ ପିଲାମାନେ, କ'ଣ କହୁଛି? ମଙ୍ଗୁଳୁ ବୋଲି ଗୋଟିଏ ପିଲା, ଯିଏକି ଅଜା ତାଙ୍କୁ ଭେଟ ହେଲେ। ମଙ୍ଗୁଳୁ ସେଇ ବ୍ୟାଙ୍କରେ କାମ କରେ। ସେ କହିଲେ ଯେ ବ୍ୟାଙ୍କରେ ତୁମର ଟଙ୍କା, ସୁନା ଗହଣା ରଖିବା ସବୁ ନିରାପଦ ଏବଂ ବ୍ୟାଙ୍କରୁ ତୁମେ ମଧ୍ୟ କମ୍ ସୁଧରେ ମଧ୍ୟ ଟଙ୍କା ବା ଋଣ ନେଇପାରିବ। ତା ସହିତ ବ୍ୟାଙ୍କରେ ତୁମେ ଟଙ୍କା ରଖିପାରିବ, ଯେତେବେଳେ ଦରକାର ତୁମେ ଉଠାଇ ପାରିପାରିବ। ସେଠାରେ ଟଙ୍କା ରଖିବା ନିରାପଦ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ। ଅଜା ମଙ୍ଗୁଳୁର କଥା ଶୁଣି ମନେ ମନେ ହରିଜନର ଚତୁରତା ବିଷୟ ଚିନ୍ତା କରୁଥାନ୍ତି। ଅଭି ସାହୁ ବ୍ୟାଙ୍କରୁ କମ୍ ସୁଧରେ ଋଣ ନିଏ ଓ ଗାଁ ଲୋକଙ୍କୁ କରଜ ଦେଇ ଅଧିକ ସୁଧ ପାଏ। ଅଜା ମଙ୍ଗୁଳୁକୁ ପଚାରିଲେ, ଆଚ୍ଛା, ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ମଙ୍ଗୁଳୁ କହିଲା, ନିଶ୍ଚୟ ମିଳିବ। ଆପଣ ମ୍ୟାନେଜରଙ୍କୁ ସାକ୍ଷାତ କରନ୍ତୁ। ପରଦିନ ନାତିଙ୍କୁ ସାଙ୍ଗରେ ନେଇ ଅଜା ବ୍ୟାଙ୍କରେ ହାଜର। କ'ଣ ହେଇଛି ପିଲାମାନେ? ମଙ୍ଗୁଳୁ ଠାରୁ ଏଇସବୁ କଥା ଶୁଣି ଅଜା ଭାବିଲେ, ତାହେଲେ ଅଭି ସାହୁ ବ୍ୟାଙ୍କରୁ କମ୍ ସୁଧରେ ଟଙ୍କା ଆଣି ଗାଁ ବାଲାକୁ ଦିଅନ୍ତି ଏବଂ ଅଧିକ ସୁଧ ପାଆନ୍ତି। ଏହା ଶୁଣି ସାରିଲା ପରେ ଅଜା ମଙ୍ଗୁଳୁକୁ ପଚାରିଲେ, ଆଚ୍ଛା, ମୋତେ ଋଣ ମିଳିପାରିବ କି? ମଙ୍ଗୁଳୁ କହିଲେ, ହଁ, ନିଶ୍ଚୟ ଆପଣଙ୍କୁ ମଧ୍ୟ ଋଣ ମିଳିପାରିବ। ହେଲେ କେମିତି? ମଙ୍ଗୁଳୁ କହିଲେ ଯେ ତୁମେ ଯାଇକି ମ୍ୟାନେଜରଙ୍କୁ ସାର୍ଙ୍କୁ ଦେଖା କର। ତା ପରଦିନ ଅଜା ଏବଂ ତାଙ୍କ ନାତି ମ୍ୟାନେଜରଙ୍କ ପାଖକୁ ବ୍ୟାଙ୍କରେ ଦେଖା କଲେ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଅଜା ମ୍ୟାନେଜରଙ୍କୁ ପଚାରି ବୁଝିଲେ ତାଙ୍କ ନାତିଙ୍କୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ। ବ୍ୟାଙ୍କରୁ ଋଣ ନେଇ ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ମ୍ୟାନେଜରଙ୍କ କଥା ଅନୁସାରେ ନାତି ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ କଲା। ତାପରେ ମ୍ୟାନେଜର ଋଣ ମଞ୍ଜୁର କରିଦେଲେ। ନାତି ନିଜ ଗାଁରେ ଆରମ୍ଭ କଲା ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର। ଧୀରେ ଧୀରେ ବ୍ୟାଙ୍କ ଋଣ ଶୁଝିଦେଲା। କ'ଣ ହେଇଛି ପିଲାମାନେ ନା, ଅଜା ପରଦିନ ନାତିଙ୍କୁ ନେଇକି ବ୍ୟାଙ୍କକୁ ଗଲେ। ସେଠାରେ ମ୍ୟାନେଜରଙ୍କ ସହିତ ଦେଖା କଲେ।
ମ୍ୟାନେଜର ବାବୁ ତାଙ୍କ ସହିତ କଥା ହେଲେ। ତା ସହିତ ସେମାନେ କହିଲେ ଯେ ଗୋପାଳନ କେନ୍ଦ୍ର, ତା ସହିତ ପଶୁପାଳନ କେନ୍ଦ୍ର ପାଇଁ ମ୍ୟାନେଜର ବିଭିନ୍ନ ପ୍ରକାର ପରାମର୍ଶ ଦେଲେ ଋଣ ନେବା ପାଇଁ। ସେମାନେ ମ୍ୟାନେଜରଙ୍କୁ ଗୋଟିଏ ଦରଖାସ୍ତ ଦେଲେ, କ'ଣ? ଋଣ ନେବା ପାଇଁ। ମ୍ୟାନେଜର ମଧ୍ୟ ଋଣ ଦେବା ପାଇଁ ମଞ୍ଜୁର କରିଦେଲେ ଏବଂ ନିଜ ନାତି ନିଜ ଗାଁରେ ଗୋପାଳନ ବା କୁକୁଡ଼ା ପାଳନ କେନ୍ଦ୍ର ଧୀରେ ଧୀରେ ଖୋଲିଲେ ଏବଂ ତାପରେ ବ୍ୟାଙ୍କର ଋଣ ତାଙ୍କୁ ଶୁଝିଦେଲେ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ, ଆକାଉଣ୍ଟାଣ୍ଟ, ଜଣେ କୋଷାଧ୍ୟକ୍ଷ, କ୍ୟାସିୟର ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ସେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ଆଜିକାଲି ଟଙ୍କା ଜମା ରଖିବା ଓ ଉଠାଣ ପାଇଁ ଏଟିଏମ୍ର ବ୍ୟବସ୍ଥା ହେଲାଣି। ତ ପିଲାମାନେ, କ'ଣ କହୁଛି ଏଠାରେ ନା ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର ଥାନ୍ତି, ଜଣେ ହିସାବ ରକ୍ଷକ ଥାନ୍ତି, ଜଣେ କୋଷାଧ୍ୟକ୍ଷ ଥାନ୍ତି ବା କ୍ୟାସିୟର ଥାନ୍ତି, ତା ସହିତ ଆହୁରି ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ସେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝିଥାନ୍ତି। ଆଜିକାଲି ଟଙ୍କା ଜମା ରଖିବା ଓ ଉଠାଇବା ପାଇଁ ମଧ୍ୟ ଏଟିଏମ୍ର ବ୍ୟବସ୍ଥା ହେଲାଣି। ଯେତେବେଳେ ନାହିଁ ଯେଉଁଠି ପାରିବ ସେଇଠି ତୁମେମାନେ ଟଙ୍କା ଉଠେଇ ପାରିବ ଏଟିଏମ୍ ସାହାଯ୍ୟରେ, ନା ନାହିଁ ପିଲାମାନେ? ତ ପିଲାମାନେ, ଏଠାରେ ତୁମର ଏଇ ବିଷୟଟି ଶେଷ ହୋଇଛି। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଇଛି। ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ମୁଁ ଆଗରୁ ପଢ଼ାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ବିଷୟଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.